Hello, hi everyone, welcome to my YouTube channel Cook with Shivani Lipi. ବହୁତ ଭେରାଇଟିର ବିରିୟାନୀ ଆପଣମାନେ ଖାଇଥିବେ, ହେଲେ କେବେ ମାଛ ବିରିୟାନୀ ଟ୍ରାଏ କରିଛନ୍ତି? ବିଶ୍ୱାସ କରନ୍ତୁ, ମୁଁ ନିଜେ ଭାବୁଥିଲି କି ଭଲ ଜମାରୁ ଲାଗୁନଥିବ, ବୋଧେ ଆଇଁଷିଆ ସ୍ମେଲ୍ ବି ଆସୁଥିବ। ହେଲେ ଏତେ ବଢ଼ିଆ ଲାଗୁଥିଲା ଯେ ମୁଁ ଶେଷରେ ଭାବିଲି କି ରେସିପିଟା ଆପଣମାନଙ୍କ ସହିତ ନିହାତି ସେୟାର କରିବା ଦରକାର। ବାସ୍, ମୁଁ ଯେମିତି ବନେଇଛି ଯଦି ସେମିତି ବନେଇବେ ନା, ସତ କହୁଛି, ମାଛର ଆଇଁଷ ଗନ୍ଧ ତ ରହିବନି, ତା ସହିତ ଟେଷ୍ଟ ପୁରା ବୋବାଲ ଲାଗିବ। କେମିତି ବିରିୟାନୀ ରାଇସ୍ଟା ପୁରା ଖିଲା ଖିଲା ରହିବ, ଜମା ବି ଚିପ୍ ଚିପ୍ ଲାଗିବନି, ଆଉ ମାଛକୁ କେମିତି ମସଲା ଦେଇକି ରାନ୍ଧିଲେ ଅଧିକ ଟେଷ୍ଟି ଲାଗିବ, ସେ ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ଭିତରେ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି କାହିଁ ଆଉ କରିବା, ରେସିପିଟା ଷ୍ଟାର୍ଟ କରିନେବା। ହେଲେ ତା ଆଗରୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିଦେବେ। So let's start making fish biryani. Biryani ପାଇଁ ପ୍ରଥମେ ଏଠି ମୁଁ ବାସୁମତୀ ବିରିୟାନୀ ଚାଉଳ 500 ଗ୍ରାମ ନେଇଯାଇଛି। ଆପଣମାନେ ଯେକୌଣସି ଲମ୍ବାବାଲା ବିରିୟାନୀ ଚାଉଳ ନେଇପାରିବେ। ଚାଉଳକୁ ପ୍ରଥମେ ପାଣି ଦେଇକି ହାଲକା ହାତରେ ଗୋଳିକି ଧୋଇକି ସଫା କରିନେବା। ବେଶୀ ମକଚିକି ସଫା କରିବେନି, ନହେଲେ ଚାଉଳର ବାସ୍ନା ଜମା ରହିବନି ଆଉ ରାନ୍ଧି ସାରିବା ପରେ। ଏମିତି ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ସାରିଲା ପରେ ଦେଖନ୍ତୁ ପାଣି କେତେ ସଫା ଅଛି, ମାନେ ଏବେ ଚାଉଳଟା ଭଲ ଭାବରେ ସଫା ହେଇସାରିଛି। ରାଇସ୍କୁ କୁକ୍ କରିବା ଆଗରୁ ରାଇସ୍ ଯେତିକି ଅଛି ତାଠୁ ଟିକେ ଉପରେ ଯାଏ ପାଣିକୁ ଦେଇକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇ ନେବା, ଯେମିତି ଚାଉଳଟା ନରମ ହେବା ସହିତ ରାଇସ୍ ହେବାକୁ ବେଶୀ ସମୟ ବି ଲାଗିବନି। ଏଇ ଅଧଘଣ୍ଟା ଭିତରେ ଆମେ ସେପଟେ ମାଛକୁ ମ୍ୟାରିନେଟ୍ କରିଦେବା। ଏଠି ମୁଁ ରୋହି ମାଛର ବଡ଼ ବଡ଼ ମଝି ପିସ୍କୁ କାଟିକି ନେଇଯାଇଛି। ଆପଣମାନେ ଯେକୌଣସି ଆକାରର, ଯେକୌଣସି ପ୍ରକାରର ମାଛ ମଧ୍ୟ ନେଇପାରିବେ। ଟେଷ୍ଟ କେମିତି ଭଲ ଆସିବ ସେଇ ଦାୟିତ୍ୱ ମୋ ଉପରେ ଦେଇକି ସିଓର ହେଇକି ପୁରା ସେମ୍ ପ୍ରୋସେସରେ ବିରିୟାନୀ ବନେଇବା ଷ୍ଟାର୍ଟ କରନ୍ତୁ। ତ ଏଠି ମ୍ୟାରିନେସନ୍ ପାଇଁ ମୁଁ ଅଳ୍ପ ଟିକେ ଲୁଣ ସବୁ ମାଛ ଉପରେ ଛିଞ୍ଚିକି ଦେବି, ତା ସହ 1/3 ଚାମଚ ହଳଦୀ ଗୁଣ୍ଡ ଦେବି। ଯେହେତୁ ନନଭେଜ୍ ଆଇଟମ୍ କରୁଛେ, ହଳଦୀ ଗୁଣ୍ଡ ପକେଇବା ନିହାତି ଦରକାର। ତା ସହ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡର, ଯୋଉଟାକି ଟିକେ ଟିକେ ରାଗ ସହ ବଢିଆ କଲର ଦବ ମାଛରେ। ଶେଷରେ ମେନ୍ ଜିନିଷ ଛୋଟ ଲେମ୍ବୁ ଖଣ୍ଡେ, ଯୋଉଟା ଦବା ଦ୍ୱାରା ହିଁ ମାଛରେ ଆଉ ଆଇଁଷ ଗନ୍ଧଟା ରହିବନି। ତ ଏସବୁକୁ ବର୍ତ୍ତମାନ ସବୁ ମାଛ ଉପରେ ଭଲ ଭାବରେ ଲଗେଇଦବା। ଆପଣ ଏମିତି ମ୍ୟାରିନେଟ୍ ନ କରିକି ସବୁ ମସଲା ଗୁଣ୍ଡ ଯାହା ଯାହା କହିଲି ସେ ସବୁକୁ ଲେମ୍ବୁ ସହ ମିଶେଇକି ଗୋଟେ ପେଷ୍ଟ ବନେଇଦେବେ ଆଉ ସେ ସବୁକୁ ମାଛ ଉପରେ ଲଗେଇ ପାରିବେ। ସେମିତିରେ ଅଧିକ ସହଜ ହବ ପ୍ରୋସେସଟା। ଆଉ ହଁ, ଟ୍ରାଏ କରିବେ ତାଜା ମାଛ ବିରିୟାନୀ ପାଇଁ ୟୁଜ୍ କରିବାକୁ, ନହେଲେ ମାଛଟା ହିଁ ବିରିୟାନୀର ଟେଷ୍ଟଟାକୁ ଖରାପ କରିଦେବ ପୁରା। ମାଛକୁ ମ୍ୟାରିନେସନ୍ କରିସାରିବା ପରେ 15 ମିନିଟ୍ ତାକୁ ଫ୍ରିଜରେ ରଖିଦେବା, ଯେମିତି ମସଲା ସବୁ ମାଛ ସହ ଭଲ ଭାବରେ ମିଶିକି ସେଟ୍ ହେଇକି ଲାଗିଯିବ। ତା ଭିତରେ ମାଛରେ ଦେବା ପାଇଁ ମସଲାଟା ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ଫୁଲ୍ ଚାମଚ ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ତେଜପତ୍ର, ହାଫ୍ ଚାମଚ କସୁରୀ ମେଥି, ଗୋଟା ମସଲାରେ ଗୋଟେ ଛୋଟ ପିସ୍ ଡାଲଚିନି, 2ଟା ଲବଙ୍ଗ, 7-8ଟା ଗୋଲମରିଚ, 2ଟା ଗୁଜୁରାତି, ବାସ୍ ଏତିକି। ତା ସହ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଗୋଟେ କଟା ଟମାଟୋ, ତା ସହ 10-15 କୋଲା ରସୁଣ ଆଉ ଛୋଟ ଅଦା ଖଣ୍ଡେ ଦେଇକି ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ପାଣି ପ୍ରଥମରୁ ବେଶୀ ଦେଇକି ଗ୍ରାଇଣ୍ଡ କରିବେନି, ନହେଲେ ଠିକ୍ସେ ଗ୍ରାଇଣ୍ଡ ହେଇପାରିବନି ମସଲା। ତେଣୁ କମ୍ କମ୍ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଯଦି ପାଣି ଦରକାର ହୁଏ ତାହେଲେ ଟିକେ ଟିକେ କରିକି ମିଶାଇବେ। ଏବେ ମସଲାଟା ରେଡି ହେଇଗଲା ଏବଂ ମାଛ ମଧ୍ୟ ମ୍ୟାରିନେଟ୍ ହେବାର 15-20 ମିନିଟ୍ ହେଇଗଲାଣି। ତ ଏବେ ମାଛକୁ ଭାଜିବା। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଯେହେତୁ ବିରିୟାନୀରେ ମାଛଟା ଦବା, ସେଥିପାଇଁ ସୋରିଷ ତେଲରେ ନ ବନେଇକି ରିଫାଇନ୍ ତେଲରେ ଭାଜିଲେ ଟେଷ୍ଟଟା ଭଲ ଆସିବ। ନର୍ମାଲି ମାଛକୁ କିନ୍ତୁ ଆପଣ ସୋରିଷ ତେଲରେ ରାନ୍ଧି ପାରିବେ, ହେଲେ ବିରିୟାନୀ ରେସିପି ପାଇଁ ରିଫାଇନ୍ ତେଲ ହିଁ ୟୁଜ୍ କରିବେ। ମୁଁ ଏଠି ଗୋଟେ ମିଷ୍ଟେକ୍ କରିଦେଇଛି ତେଲର ମାତ୍ରା କମ୍ କରିକି, ତେଣୁ ମାଛ ସବୁ ଭଲରେ ଛାଡ଼ୁନଥିଲା ପ୍ୟାନ୍ରୁ। ଆପଣ ଟିକେ ଅଧିକ ତେଲ ଦେଇକି ଭଲରେ ଭାଜିବେ। ଭାଜି ସାରିଲା ପରେ ମାଛ ମସଲା ବନେଇବାରେ ଏ ବଳକା ତେଲକୁ ୟୁଜ୍ କରିପାରିବେ। ମାଛକୁ ଏପଟ ସେପଟ କରିକି ଦୁଇ ପଟ ସାଇଡ୍କୁ ଭଲ ଭାବରେ ଭାଜିବା। ବେଶୀ କଡ଼ା ଭାଜିବାନି, ନହେଲେ ମାଛର ଟେଷ୍ଟଟା ଆଉ ରହିବନି। ବୋଥ୍ ସାଇଡ୍କୁ ଭଲ ଭାବରେ ହାଲକା ବାଦାମୀ ରଙ୍ଗ କରିକି ଭାଜି ସାରିବା ପରେ ମାଛ ସବୁକୁ କାଢ଼ି ଆଣିବା। ଚାଉଳ ବତୁରିବାର ଅଧଘଣ୍ଟା ସେପଟେ ହେଇଗଲାଣି। ପାଣିକୁ ସୋକ୍ କରିକି ଚାଉଳଟା ଫୁଲିଯିବା ସହ ନରମ ମଧ୍ୟ ହେଇସାରିଛି। ତ ଏବେ ରାଇସ୍ଟା ବନେଇ ନେବା। ସେଥିପାଇଁ ଗୋଟେ ବଡ଼ ଡେକ୍ଚିରେ 2 ଲିଟର ପାଣିକୁ ମୁଁ ଗ୍ୟାସରେ ହାଇ ଫ୍ଲେମ୍ରେ ବସେଇକି ଗରମ କରିଦେବା ପାଇଁ ଛାଡ଼ି ଦେଇଛି। ଆଉ ଗରମ କରିବା ବେଳେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଭାତଟା ଗୋଟା ଗୋଟା ରହିବାକୁ ଗୋଟେ ଚାମଚ ଘିଅ କିମ୍ବା ଗୋଟେ ଚାମଚ ରିଫାଇନ୍ ତେଲ ଦେଇପାରିବେ। ତା ସହ ବାସ୍ନା ପାଇଁ 2ଟା ତେଜପତ୍ରକୁ ଭାଙ୍ଗିକି ଖଣ୍ଡ କରିକି ପକେଇଦେବା, 2ଟା ବଡ଼ ଡାଲଚିନି ଖଣ୍ଡ, 4ଟା ଗୁଜୁରାତି, 5-6ଟା ଗୋଲମରିଚ ଆଉ 2ଟା ଖଣ୍ଡେ ଲବଙ୍ଗକୁ ଜଷ୍ଟ ଟିକେ ଛେଚିକି ପକେଇଦେବା, ଯେମିତି ତାର ବାସ୍ନାଟା ପାଣିରେ ଭଲ ଭାବରେ ମିଶିଯିବ। ତାପରେ ବିରିୟାନୀର ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ହେଉଛି କେଉଡ଼ା ୱାଟର, ଯୋଉଟାର ବାସ୍ନାରୁ ହିଁ ଜଣା ପଡ଼ିଯାଏ କି ବିରିୟାନୀ ବନିଛି। ତ ଏଥିରୁ ହାଫ୍ ଚାମଚ ପାଣିରେ ଦେଇକି ଫ୍ଲେଭର ପାଇଁ ଫାଳେ ଲେମ୍ବୁ ଚିପୁଡ଼ିକି ପାଣିକୁ ଘୋଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଫୁଟି ସାରିବା ପରେ ସେଥିରେ ଚାଉଳକୁ ପାଣିରୁ ଭଲ ଭାବରେ ଛାଣିକି ପାଣିରେ ଦେଇଦେବା ଆଉ ଢାଙ୍କୁଣୀ ଦେଇକି ରାଇସଟା 90% ହବା ଯାଏଁ ଅପେକ୍ଷା କରିବା। ମିଡ଼ିୟମ ହାଇ ଫ୍ଲେମ୍ରେ ହିଁ ରାନ୍ଧିବା ଆଉ ଢାଙ୍କୁଣୀକୁ କାଢ଼ିକି ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ଭାତ ପାଣି ସବୁ ଉତୁରିଯିବ। ପ୍ରାୟ 10ରୁ 15 ମିନିଟ୍ ଲାଗିବ ରାଇସ୍ଟା କୁକ୍ ହେବାକୁ। ତ ଭାତ ହେଲା ମଧ୍ୟରେ ଆମେ ମାଛ ମସଲା ପାଇଁ ଦହିର ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ମାଛ ମସଲାର ଟେଷ୍ଟକୁ ଡବଲ କରିଦେବ। ସେଥିପାଇଁ 2 ଚାମଚ ଦହିକୁ ପ୍ରଥମେ ଫେଣ୍ଟିକି ସ୍ମୁଥ୍ କରିନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1/3 ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା ଦେଇକି ଭଲ ଭାବରେ ଗୋଳିକି ସାଇଡ଼ରେ ରଖିଦେବା। ଏଇ ମଧ୍ୟରେ ଭାତଟା ମଧ୍ୟ ସେପଟେ ହେଇଗଲାଣି କି ନାହିଁ ଚେକ୍ କରିନେବା। ଏଠି ଦେଖିପାରୁଥିବେ, ଭାତଟାକୁ ନଖରେ ଭାଙ୍ଗିଲେ ଭଲ ଭାବରେ ଭାଙ୍ଗି ଯାଉଛି। ତା ସହ ଭାତଟା ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏତିକି ସିଝିଲେ ହିଁ ପରଫେକ୍ଟ ବିରିୟାନୀ ପାଇଁ। ନା ବେଶୀ ଟାଣ ଲାଗିବ, ନା ବେଶୀ ଚିପଚିପା ଲାଗିବ। ରାଇସଟା ଗୋଟା ଗୋଟା ହେଇକି ମଧ୍ୟ ରହିବ ବିରିୟାନୀରେ। ଏବଂ ତାପରେ ଆମେ ଶେଷରେ ଯେଉଁ 10 ମିନିଟ୍ ଦମ୍ ଦେବା, ସେଇ ମଧ୍ୟରେ ମଧ୍ୟ ରାଇସଟା ଟିକେ ସିଝିଯିବ। ତେଣୁ 90% ସିଝିଗଲେ ଭାତକୁ କାଢ଼ି ଆଣିବା ଆଉ ପେଜରୁ ଅଲଗା କରିକି ତା ଉପରୁ ଢାଙ୍କୁଣୀ କାଢ଼ିକି ଖୋଲାରେ ଭାତକୁ ଖେଳେଇକି ରଖିଦେବା। ଏବେ ବିରିୟାନୀ ପାଇଁ ଓନିଅନ୍ ଫ୍ରାଏ କରିବା। ସେଥିପାଇଁ ପ୍ରଥମେ କଡ଼େଇରେ ତେଲ ଦେଇକି ଦୁଇଟା ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ସେଥିରୁ ଅଧାକୁ ଗରମ ତେଲରେ ପକେଇଦେବି ଆଉ କଡ଼ା ଭାବରେ ତାକୁ ଛାଣି ନେବି, ଯେମିତି ପିଆଜର ଦୁଇ ପଟ ସାଇଡ୍ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ। ଯେମିତି ପିଆଜର ଦୁଇ ପଟ ସାଇଡ୍ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ପିଆଜକୁ କାଢ଼ି ଆଣିବା ଆଉ ବାକି ଯେଉଁ ପିଆଜ ଅଛି ତାକୁ ରଖିଦେବା ମାଛ ମସଲାରେ ବ୍ୟବହାର କରିବା ପାଇଁ। ପିଆଜ କାଢ଼ି ସାରିବା ପରେ ବଳକା ତେଲରେ ମାଛର ଗ୍ରେଭି ବନେଇବା। ସେଥିପାଇଁ ପ୍ରଥମେ ପୁରା ଅଳ୍ପ, ମାନେ 1/4 ଟେବୁଲ ସ୍ପୁନର ଚିନି ଦେଇଦେବା, ଯେଉଁଟାକି ଗ୍ରେଭିର କଲରଟାକୁ ସୁନ୍ଦର କରିବା ସହ ଟେଷ୍ଟଟା ମଧ୍ୟ ବଢ଼େଇଦେବ। ତାପରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ଟିକେ ଛେଚିକି ତେଲରେ ପକେଇଦେବା। ତା ସହ 2ଟା ଗୋଲମରିଚ ଏବଂ ଗୋଟେ ଲବଙ୍ଗକୁ ତେଲରେ ପକେଇଦେବା। ଗୋଟା ମସଲା ସବୁ ଫୁଟି ସାରିବା ପରେ ତେଲରେ ହାଫ୍ ଚାମଚର ଗୋଟା ଜିରା ପକେଇଦେବା। ତାପରେ ବାକି ଥିବା କଟା ପିଆଜକୁ ତେଲରେ ଦେଇକି ଭାଜି ନେବା। ପିଆଜଟା ଯେତେବେଳେ ହାଲକା ବାଦାମୀ ରଙ୍ଗ ହେଇ ଆସିବ, ସେତେବେଳେ 1/3 ଚାମଚ ହଳଦୀ ଗୁଣ୍ଡକୁ ଦେଇକି ସେଥିରେ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଅଳ୍ପ ସମୟ ପିଆଜକୁ ଭାଜିବା ପରେ ଭଲ କଲର୍ ଆଉ ହାଲକା ସ୍ପାଇସି ଟେଷ୍ଟ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡର ଦେଇକି ପିଆଜକୁ ଭାଜିବା। ତାପରେ ସେଥିରେ ଗୋଟେ ଫୁଲ୍ ଚାମଚ ଅଦା ରସୁଣ ପେଷ୍ଟ ପକେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବା ପରେ ସେଥିରେ ଗୋଟେ ମିଡିୟମ ସାଇଜର ଟମାଟୋକୁ କାଟିକି ପକେଇକି ଟମାଟୋଟା ସିଝିଯିବା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଏବଂ ଟମାଟୋଟା ସିଝି ସାରିବା ପରେ ଆମେ ଯେଉଁ ଦହିର ପେଷ୍ଟଟା ବନେଇକି ରଖିଥିଲେ, ସେଇଟାକୁ ଦେଇକି ସେଥିରେ ଭଲ ଭାବରେ ଲଗାତାର ଭାବେ ଟମାଟୋ ସହ ମିଶେଇକି କଷିବା, ନଚେତ୍ କଡ଼େଇର ତଳେ ଦହିଟା ଲାଗିଯାଇପାରେ। 2-3 ମିନିଟ୍ ଏମିତି କଷି ସାରିବା ପରେ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟକୁ ସେଥିରେ ଦେଇକି ତାକୁ ଅଳ୍ପ ସମୟ କଷିକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇକି 15 ମିନିଟ୍ ଯାଏଁ ଗ୍ୟାସର ଫ୍ଲେମ୍କୁ ଲୋ ରଖିକି ମସଲା ସବୁକୁ କଷିବା ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖିପାରୁଥିବେ, ମସଲାରୁ ତେଲଟା ଅଲଗା ହେଇଯାଇଛି। ତାମାନେ ମସଲାଟା ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ ମାଛ ସବୁକୁ ମସଲାରେ ପକେଇକି ଭଲ ଭାବରେ ଏପଟ ସେପଟ କରିକି କଷି ନେବା। ମାଛକୁ ଆରାମସେ ଲେଉଟେଇବା, ନହେଲେ ମାଛଟା ଭାଙ୍ଗିକି ଖଣ୍ଡ ହେଇଯାଇପାରେ। ମାଛକୁ କଷିବା ବେଳେ ସେଥିରେ ଗୋଟେ ଫୁଲ୍ ଚାମଚ ମାଛ ମସଲା ଏବଂ ମେନ୍ ଜିନିଷ ଯେଉଁଟାକି ବିରିୟାନୀ ମସଲାରୁ 2 ଚାମଚ ପକାଇଦେବା। ତା ସହିତ କିଛି ଛାଣିକି ରଖିଥିବା ପିଆଜ ଏବଂ ଗୋଟେ ଚାମଚ କସୁରୀ ମେଥିକୁ ଦେଇକି ମାଛ ସବୁକୁ ଭଲ ଭାବରେ ଲେଉଟେଇକି ମସଲାରେ ଭଲ ଭାବରେ ଗୋଳେଇକି 5 ମିନିଟ୍ ଯାଏଁ କଷି ନେବା। ଏବଂ ଶେଷରେ ଧନିଆ ପତ୍ର ପକେଇକି ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବା। ରାଇସ୍ ତ ଅଲରେଡ଼ି ବନିଯାଇଥିଲା, ଏବେ ମାଛ ମସଲା ବି ରେଡ଼ି ହେଇଗଲା। ତ ଏବେ ବିରିୟାନୀରେ ଲେୟାରିଂ କରିକି ଦମ୍ ଦେବା। ଯେଉଁ ଡେକ୍ଚିରେ ମୁଁ ରାଇସ୍ଟା ବନେଇଥିଲି, ସେଇଥିରେ ହିଁ ଦମ୍ ଦେବି। ସେଥିରୁ ଅଧା ରାଇସ୍କୁ କାଢ଼ିକି ମୁଁ ଅଲଗା କରିଦେଇଛି, ମାଛ ଦେଲା ପରେ ତା ଉପରେ ଦେବା ପାଇଁ। ତ ଏବେ ସେଇ ଅଧା ରାଇସ୍ରେ ପ୍ରଥମେ ଅଳ୍ପ କିଛି ଛଣା ପିଆଜକୁ ଦେବା, ତା ଉପରେ କିଛି କଟା ଧନିଆ ଏବଂ ପୁଦିନା ପତ୍ର ଦେବା। ତାପରେ ହାଫ୍ ଚାମଚ ପାଖାପାଖି ବିରିୟାନୀ ମସଲା ଦେଇକି ବିରିୟାନୀରେ ଭଲ କଲର୍ ଦିଶିବା ପାଇଁ ରେଡ୍ ଫୁଡ୍ କଲର୍ 2 ଚାମଚ ଦେଇଦେବା। ଆପଣଙ୍କ ପାଖରେ ଫୁଡ୍ କଲର୍ ଯଦି ନଥିବ, ତାହେଲେ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଫୁଡ୍ କଲର୍ ଦେଇସାରିବା ପରେ ମାଛ ସବୁତକ ଦେଇକି ମସଲାକୁ ରାଇସ୍ ଉପରେ ସବୁଆଡ଼େ ଟିକେ ଟିକେ କରିକି ଦେଇଦେବା। ତାପରେ ବାକି ତକ ରାଇସ୍ ଦେଇକି ତା ଉପରେ ମଧ୍ୟ ଛଣା ପିଆଜ, ଧନିଆ ଏବଂ ପୁଦିନା ପତ୍ର, 2 ଚାମଚ ରେଡ୍ ଫୁଡ୍ କଲର୍, 1 ଚାମଚ ବିରିୟାନୀ ମସଲା ଏସବୁକୁ ପକେଇକି ଘୋଡ଼ଣୀ ଦେଇକି ମାତ୍ର 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇକି ଦମ୍ ଦେଇଦେବା। 10 ମିନିଟ୍ ପରେ ବାସ୍, ଏବେ ରେଡି ହେଇଗଲା ଗରମା ଗରମ ମାଛ ବିରିୟାନୀ। ଦେଖନ୍ତୁ କେତେ ବଢ଼ିଆ ସେ ମାଛଟା କୁକ୍ ହେଇଛି, ତା ସହ ରାଇସ୍ ମଧ୍ୟ ପୁରା ଖିଲା ଖିଲା ହେଇଛି ଆଉ ରାଇସ୍ଟା ମଧ୍ୟ ପରଫେକ୍ଟଲି କୁକ୍ ହେଇଯାଇଛି। ବିରିୟାନୀର ଲୁକ୍ ଆଉ ବାସ୍ନା ଏତେ ବଢ଼ିଆ ଥିଲା ଯେ କ'ଣ କହିବି। ଆପଣ ସିଓର ଥରେ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା। କୌଣସି ସ୍ପେଶାଲ ଡେ ହଉ କିମ୍ବା କେହି ଗେଷ୍ଟ ଘରକୁ ଆସିଲେ ଏଇ ମାଛ ବିରିୟାନୀଟା ବନେଇକି ତାଙ୍କୁ ଖୁଆନ୍ତୁ, ଦେଖିବେ ସେମାନେ ସିଓର ବହୁତ ଖୁସି ହେଇଯିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।